ମୁଁ ତମର କିଛି ବି କଥା ଶୁଣିବା ପାଇଁ ଚାହେଁନି। ବାସ୍, ତମେ ମୋ ସାଙ୍ଗରେ ଆସ।
ୟାର ତ ଏ ଘରୁ ବାହାରି ଯିବାର ସମୟ ଆସିଯାଇଛି, ହେଲେ ଏତେ ଶୀଘ୍ର ଏ ସମୟ ଆସିଯିବ ଏଇଟା ମୁଁ କେବେ ବି ଭାବିନଥିଲି।
ପ୍ଲିଜ୍ ରୋହନ, ମୋ କଥା ଟିକେ ଶୁଣ, ଛାଡ଼ ମତେ।
ନାଇଁ ଦେବକୀ, ମୋତେ ଯେମିତି ହେଲେ ବି ଏଇଟା କରିବାକୁ ପଡ଼ିବ। ଏବେ ମୋତେ ଆପଣମାନଙ୍କର ସାମ୍ନାରେ ଗୋଟେ କଥା କହିବାର ଅଛି।
କଥା କ'ଣ ରୋହନ? ତମେ କ'ଣ ପାଇଁ ଦେବକୀକୁ ଏମିତି ଟାଣି ଟାଣି ଏଠିକୁ ଆଣିଲ?
ଖୁଡ଼ି, ୟା ପଛରେ ବି ଗୋଟେ କାରଣ ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କଥା ଦେଉଛି ଯେ ଦେବକୀକୁ ଛାଡ଼ି ଅନ୍ୟ କାହାକୁ ବାହା ହେବା ତ କଥା ଦୂରର, ମୁଁ କାହାକୁ ଆଖି ଉଠେଇ ଚାହିଁବିନି ବି।
ରୋହନ ଏସବୁ କ'ଣ କହୁଛି?
କ'ଣ ଦେବକୀ, ଏବେ ତମକୁ ମୋ କଥା ଉପରେ ବିଶ୍ୱାସ ହେଲା କି ନାହିଁ? ରୁହ ଦେବକୀ, ତମେ ଏବେ ବି ମୋ କଥାକୁ ବିଶ୍ୱାସ କରୁନ ନା? ତାହେଲେ ରୁହ। ମୁଁ ମୋ ମାଆଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ମୁଁ କେବେ ବି ଦ୍ୱିତୀୟ ବିବାହ କରିବି ନାହିଁ।
ରୋହନ କ'ଣ କହୁଛୁ ଏସବୁ ମୁଁ କିଛି ବୁଝିପାରୁନି ତୋ କଥା। ଆରେ ଦ୍ୱିତୀୟ ବାହାଘର କଥା କୋଉଠି ଆସିଲା?
ଦାଦା, ଦେବକୀଙ୍କୁ ସବୁବେଳେ ଲାଗୁଥିଲା ଯେ ମୁଁ ତାଙ୍କୁ ଛାଡ଼ି ଆଉ କାହାକୁ ବାହା ହେଇଯିବି। ବାସ୍ କେବଳ ତାଙ୍କ ମନରେ ସେ ବିଶ୍ୱାସ ଜନ୍ମିବା ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା।
ସରି ରୋହନ, ମୁଁ ତମକୁ ଏ କଥା କହିଲି, କିନ୍ତୁ ଏବେ ମୋତେ ପୁରା ବିଶ୍ୱାସ ହେଇଗଲା ଯେ ତମେ ମୋ ଛଡ଼ା ଆଉ କାହାକୁ ବି ଚାହିଁବନି। ମାମା, ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି। ଶୁଣିଲେ ତ, ଏବେ ମୋତେ ଆପଣ ଏ ଘରୁ କେମିତି ବାହାର କରିବେ? ହଁ।
ଜାଣିଛ ଆନି, ତମେ ଏ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ। ଆନି, ତମକୁ ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ।
ହଁ, କୁହ, କ'ଣ ହେଇଛି?
ଆଗ ଆପଣ କୁହନ୍ତୁ, ତାପରେ ମୁଁ କହିବି।
ଆରେ ନାଇଁ ନାଇଁ, ମାନେ ଆନିଙ୍କ ସାମ୍ନାରେ ଏସବୁ କଥା ମୁଁ କହିପାରିବିନି, ତମେ କୁହ।
ଆରେ ତମେ ଦି ଜଣ କ'ଣ କହିବା ପାଇଁ ଚାହୁଁଛ? ଯାହା କହିବାର ଅଛି କୁହ।
ଆନି, ତମର ମନେ ଅଛି ତମେ ଥରେ କହିଥିଲ କି ତମେ ଚାହୁଁଛ ମୁଁ ଆର ଜନ୍ମରେ ତମ ଭଉଣୀ ହେଇକି ଜନ୍ମ ହୁଏ, ଆଉ ଆମ ବାହାଘର ବି ଗୋଟେ ଘରେ ହଉ।
ତମେ ବ୍ୟସ୍ତ ହୁଅନି ମୀରା, ଦେଖିବ ଆର ଜନ୍ମକୁ ଆମେ ଦି ଭଉଣୀ ହେଇକି ଜନ୍ମ ହବୁ, ଆଉ କୋଉଠି ନା କୋଉଠି ଆମେ ଦି ଜଣ ଦି ଭାଇଙ୍କୁ ବାହା ହବୁ। ହଁ, ସେ କଥା ମୋର ମନେ ଅଛି, ହେଲେ ମୀରା ତମେ ମୋତେ ସେ କଥା କାହିଁକି ପଚାରୁଛ?
ଭଉଣୀ ହେବା କଥା ତ ଜଣା ନାହିଁ, କିନ୍ତୁ ତମେ ଯୋଉଟା ଚାହୁଁଥିଲ କି ଆମେ ଗୋଟେ ଘରେ ବାହା ହେବା, ସେ ଇଚ୍ଛାଟା ଏ ଜନ୍ମରେ ପୂରଣ ହେଇଯିବ।
ମାନେ ମୀରା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ତ ଜାଣିଛ ବାପା ମାନେ ତମ ଶ୍ୱଶୁର ବିକି ବାବୁଙ୍କୁ ନିଜ ପୁଅ ବୋଲି ମାନନ୍ତି। ତାହେଲେ ବିକି ବାବୁଙ୍କୁ ଯିଏ ବାହା ହବ ସିଏ ତମ ସାନ ଯା ହବ କି ନାହିଁ?
ହଁ, ସିଏ ମୋର ସାନ ଯା ହେବେ। ହେଲେ ତମେ ମୋତେ ଏ କଥା କାହିଁକି ପଚାରୁଛ?
ଆଉ ତମେ ତ ଗୋବିନ୍ଦା ବାବୁଙ୍କୁ ବାହା ହେଇସାରିଛ, ତାହେଲେ ବିକି ବାବୁଙ୍କୁ ଯିଏ ବାହା ହବ ତମେ ତାଙ୍କର ବଡ଼ ଯା ହବ ନା?
ଦେଖ ମୀରା, ଯାହା କହିବାର ଅଛି ତମେ ସିଧା ସିଧା କୁହ, ଏମିତି ବୁଲେଇ ବାଙ୍କେଇକି ମୋତେ କିଛି କୁହନି।
ଆନି, ମୀରାଙ୍କ କଥାରୁ ତମେ କ'ଣ କିଛି ବୁଝିପାରୁନ?
ନାଇଁ, କିଛି ବି ବୁଝିପାରୁନି। ଆଉ ମୋ ଭାବନା ସହିତ ତମ ବାହାଘରର କ'ଣ ସମ୍ପର୍କ?
କାହିଁକି ନା ମୋ ବାହାଘର ଦ୍ୱାରା ହିଁ ତମର ସେ ସ୍ୱପ୍ନଟା ତ ପୁରା ହେଇପାରିବ।
ବିକି, ମୁଁ ଏବେ ବି ତମ ଦି ଜଣଙ୍କ କଥା ବୁଝିପାରୁନି।
ଏବେ ଆପଣ ହିଁ ତାଙ୍କୁ ସବୁ କଥା ବୁଝାନ୍ତୁ।
ଆରେ ଆରେ, ମୁଁ ପରା ମନା କଲି, ତମେ କୁହ।
ବାସ୍ ଏତିକି କଥା କହିବା ପାଇଁ ତମେ ଦି ଜଣ ଏତେ ସମୟ ନେଉଛ?
ୟା ମାନେ କ'ଣ ତମେ ଏ କଥା ଆଗରୁ ଜାଣିଥିଲ?
ନାଇଁ, ଜାଣି ତ ନଥିଲି, ହେଲେ ତମ ଦି ଜଣଙ୍କ କଥାରୁ ମୋତେ ସେମିତି ଲାଗିଲା, ଆଉ ମୁଁ ଜାଣି ଶୁଣି ତମ ଦି ଜଣଙ୍କର ମଜା ନେଉଥିଲି। ବିକି, ମୁଁ ତ ଭାବିଥିଲି ତମେ ଆଗ ମୋତେ କହିବ, ହେଲେ ତମେ ତ ମୀରାଙ୍କଠୁ ବି ଅଧିକା ଲାଜ କରୁଛ।
ଆରେ ମାନେ ପୁଅ ପିଲା ହେଲି ବୋଲି କ'ଣ ଲାଜ କରିପାରିବିନି? ସେ ଅଧିକାର ମୋର ନାହିଁ?
ହଁ, ଏବେ ମୋ ସାମ୍ନାରେ ଲାଜ କରିବ ଆଉ ତାପରେ ଘର ଲୋକଙ୍କ ସାମ୍ନାରେ ଲାଜ କରିବ। କିନ୍ତୁ ଗୋଟେ କଥା ମନେ ରଖ, ତମମାନେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ବାହା ହେଇଯାଅ। ମୋତେ ତ ଏବେ ଏମିତି ଲାଗିଲାଣି ମୁଁ ଯେମିତି ଆହୁରି ଅଧିକ ଦିନ ବଞ୍ଚିବି।
ହଁ ଆନି, ତମେ ଦି ଜଣ ଖାଲି ଘରକୁ ଫେରି ଆସ, ତାପରେ ଆମେ ଚାରିଜଣ ଯାକ ବାହା ହେବା। ହଁ।
ଚାରିଜଣ?
ହଁ, ଚାରିଜଣ, ମୁଁ ଆଉ ମୀରା, ତମେ ଆଉ ଗୋବିନ୍ଦା।
ମୁଁ ଜାଣିଛି ତମ ଦି ଜଣଙ୍କର ବାହାଘର ଭଲସେ ହେଇପାରିନଥିଲା, ଆଉ ସେଇଥିପାଇଁ ଆମେ ତମ ବାହାଘର ଆଉ ଥରେ କରିବାକୁ ଚାହୁଁଛୁ।
ସମୁଦି, ଆପଣ ସେମାନଙ୍କ ସହିତ କଥା ହେଲେ?
ମୁଁ ସମୁଦ୍ରଣୀ ବହୁତ ଥର ତାକୁ ଫୋନ୍ ଲଗେଇଛି, ହେଲେ ତା ଫୋନ୍ଟା ନେଟୱାର୍କ ବାହାରେ ଆସୁଛି।
ଓକେ, ଠିକ୍ ଅଛି। ଗୋଟେ କଥା କହିବି, ମାଇଣ୍ଡ କରିବେନି ସମୁଦି। ଆଜି ଟିକେ ଧ୍ୟାନ ରଖିବେ, ନିଶା ଦେବୀ ମୋ ସାମ୍ନାକୁ ଯେମିତି ନ ଆସନ୍ତି, ନହେଲେ ମୋ ଦ୍ୱାରା ବହୁତ ବଡ଼ ଗୋଟେ ଅନର୍ଥ ହେଇଯିବ।
ସମୁଦ୍ରଣୀ, ଆପଣ ରାଗନ୍ତୁନି।
ପ୍ଲିଜ୍, ମୋତେ ଆଉ ଆପଣ ବୁଝେଇବାକୁ ଚେଷ୍ଟା କରନ୍ତୁନି। ସିଏ ମୋ ଝିଅ ସହିତ ଯାହା କରିଛନ୍ତି ସେଇଟା ମୁଁ କେବେ ବି ଭୁଲି ପାରିବିନି। କେବଳ ସିଏ କାହିଁକି ସମୁଧି, ଏଥିରେ ଆପଣ ମଧ୍ୟ 100% ଦାୟୀ। ଓକେ, ଛାଡ଼ନ୍ତୁ ସେ କଥା। ଆପଣ ବିକି ଆଉ ମୀରାକୁ ଫୋନ୍ କରିକି ପଚାରିଲେ କି ଆନିକୁ ସେମାନେ ପାଇଲେ କି ନାହିଁ?
ତାଙ୍କ ଫୋନ୍ ବି ନେଟୱାର୍କ ବାହାରେ ଆସୁଛି। ତମର ପୁଣି କ'ଣ ହେଲା?
କଥା କ'ଣ କି, ମୁଁ ରୁମ୍ରେ ବସିଥିଲା ବେଳେ ମୋ ଆଖି ଟିକେ ଲାଗିଯାଇଥିଲା, ଆଉ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଜାଣିଛ, ମୋ ସ୍ୱପ୍ନରେ ଗୋବିନ୍ଦ ଆସିଥିଲା ଆଉ ସେ କହିଲା ଯେ ସେ ବଞ୍ଚିଛି। ଆମେ ନା ଆଉ କାହା ବଡି ନେଇକି ଶ୍ମଶାନକୁ ଯାଇଥିଲେ,
ମତେ ଲାଗୁଛି ଏ କଥାଟା ସତ।
ଲକ୍ଷ୍ମୀ, ଏମିତି ପରିସ୍ଥିତିରେ ସ୍ୱପ୍ନ ଦେଖିବାଟା ସ୍ୱାଭାବିକ, କିନ୍ତୁ ସତଟାକୁ ଆମେ ମାନିନେବାକୁ ପଡ଼ିବ। ସତଟା ଏଇଆ ଯେ ଗୋବିନ୍ଦ ଆଉ ଆମ ଗହଣରେ ନାହିଁ।
ତମେ ଯାହା କୁହ ପଛେ, ଗୋବିନ୍ଦାର ହେଉଛି ମୋ ମା। ମତେ ଲାଗୁଛି ସେ ମତେ ଡାକୁଛି।
ମତେ ଯାହା ଲାଗୁଛି ଏବେ ସବୁ କିଛି ଠିକ୍ ହେଇଯିବ। ନାଇଁ ଆନି, ଆନି, ତୁ ଗୋଟେ ବହୁତ ବଡ଼ ଭୁଲ କରୁଛୁ। ମୁଁ ଭୁଲ କରିଛି? ହେଲେ କ'ଣ? ତୁ ପରା ଗୋଟେ ବିଧବା। ଗୋଟେ ବିଧବା ହେଇ ତୁ ଏମିତି ଶାଢ଼ୀ କେମିତି ପିନ୍ଧି ପାରିଲୁ? ତମେ ଇଏ କ'ଣ କହୁଛ? ମୁଁ ତ ଆଉ ବିଧବା ହେଇକି ନାହିଁ। ହଁ ଆନି, ତୁ ହଉଛୁ ଗୋଟେ ବିଧବା। କ'ଣ ବେକାର କଥା ସବୁ କହୁଛ? ତମେ ନିଜେ ଦେଖୁଛ ମୋ ସ୍ୱାମୀ ବଞ୍ଚିଛନ୍ତି, ତାପରେ ବି ମତେ ତମେ ବିଧବା ବୋଲି କହୁଛ। ମୋ ପାଖରେ ୟାର ପ୍ରମାଣ ଅଛି। କୋଉ ପ୍ରମାଣ କଥା କହୁଛ? ଆଉ ସେଇ ପ୍ରମାଣ କ'ଣ ମତେ ବିଧବା ବୋଲି ସାବ୍ୟସ୍ତ କରିପାରିବ? ଶୁଣ, ତୁ ଥରେ ଯାଇକି ତୋ ଶାଶୁ ଶ୍ୱଶୁରଙ୍କୁ ପଚାର, ସେମାନେ କ'ଣ କହିବେ ତାପରେ ତୁ ଶୁଣିବୁ। କ'ଣ ହେଲା ଆନି, ଚୁପ୍ କାହିଁକି ହେଇଗଲୁ? କହ ଯାହା କହୁଥିଲୁ। ହଉ ଠିକ୍ ଅଛି, ତତେ କିଛି ବି କହିବା ଦରକାର ନାହିଁ, ମୁଁ ତୋ କଥା ପୂରଣ କରିଦଉଛି। ସେମାନେ ତତେ ବିଧବା ବୋଲି ଏଇଥିପାଇଁ କହିବେ କାହିଁକି ନା ଗୋବିନ୍ଦା ବଞ୍ଚିଛନ୍ତି ବୋଲି ତୁ ତ ତାଙ୍କୁ ଥରେ ବି ଜଣେଇନୁ। କିନ୍ତୁ ମୁଁ ତାଙ୍କୁ ଏସବୁ କଥା ଏବେ କହିପାରିବିନି। ତାହେଲେ ଆଉ କେବେ କହିବୁ? ଗୋବିନ୍ଦାଙ୍କର ଶ୍ରାଦ୍ଧ ହବା ପରେ? ୟା ମାନେ କ'ଣ ତୁ ଗୋଟେ ବଞ୍ଚିଥିବା ଲୋକର ଶ୍ରାଦ୍ଧ କରିବା ପାଇଁ ଚାହୁଁଛୁ? ତମେ ବୁଝୁନ କାହିଁକି? ସେମାନେ ଗୋବିନ୍ଦାଙ୍କୁ ଏମିତି ଅବସ୍ଥାରେ ଦେଖିପାରିବେନି, ସେଇଥିପାଇଁ ମୁଁ ତାଙ୍କୁ କିଛି ବି କହୁନି। ଶୁଣ ଆନି, ଗୋବିନ୍ଦା ବଞ୍ଚିଛନ୍ତି, ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଖୁସିର କଥା। ହଁ, ମୁଁ ମାନୁଛି ଏବେ ଗୋବିନ୍ଦାଙ୍କ ଦେହ ଭଲ ନାହିଁ, ହେଲେ ସିଏ ଯେତେବେଳେ ଜାଣିବେ ସେ ବଞ୍ଚି ଥାଉ ଥାଉ ତାଙ୍କର ଶ୍ରାଦ୍ଧ କରାଯାଉଛି, ତାହେଲେ ସିଏ ତୋ ଉପରେ ତ ବହୁତ ରାଗିବେ। ସେଇଥିପାଇଁ ମୋ କଥା ମାନ, ଯେତେ ଶୀଘ୍ର ପାରୁଛୁ ସେମାନଙ୍କୁ ଏ କଥା ଜଣେଇଦେ ଆଉ ତାଙ୍କର ଶ୍ରାଦ୍ଧ ହବାରୁ ଅଟକା।
କ'ଣ ହେଇଛି ଆନି? ତମେ ଏମିତି କାନ୍ଦୁଛ କାହିଁକି?
ଏଇଟା କ'ଣ? କାହା ପାଇଁ ଆଣିଛ?
କାହା ପାଇଁ ଆଉ ଆଣିବି, ମୋ ପାଇଁ ଆଣିଛି।
ଦେବକୀ, ଯାହା ବି କିଛି କରୁଛ ନା, ଟିକେ ଭାବିଚିନ୍ତି କର। କୋଉଟା ଦରକାର ଥାଇପାରେ ନଥାଇପାରେ।
ଶୁଣ, ମୁଁ ଏସବୁ ଭାବି ଚିନ୍ତିକି ହିଁ କିଣିଛି।
ଆଚ୍ଛା, ଏଇଟାକୁ ତାହେଲେ ତମେ ଭାବିଚିନ୍ତି କିଣିଛ? ଆରେ
ହଁ,
ହେଲେ ଏଇଟାକୁ ତ ସାଧୁ ସନ୍ନ୍ୟାସୀ ମାନେ ପିନ୍ଧନ୍ତି, ତମେ ଏଇଟାକୁ ରଖି କ'ଣ କରିବ?
ମୁଁ ବି ତାଙ୍କ ପରି ହେଇଯିବି ଭାବିଛି, କାହିଁକି ନା ତମ ସହିତ ତ ସଂସାର ଗଢ଼ିବାର ଅନୁମତି ମୋ ପାଖରେ ନାହିଁ ନା, ସେଇଥିପାଇଁ ମୁଁ ସାଧୁ ସନ୍ଥଙ୍କ ଭଳିଆ ବଞ୍ଚିବାଟା ହିଁ ଠିକ୍।
ମୋତେ ଗୋଟେ କଥା କୁହ, ଆମେ ଏସବୁ କ'ଣ ପାଇଁ କରୁଛେ ଜାଣିଛ ନା ନାହିଁ? ଦେଖ, ସାଧୁ ବାବାଙ୍କର କଥା ତମେ ବିଶ୍ୱାସ କରୁଛ କି ନା ନାହିଁ ମୁଁ ଜାଣିନି, କିନ୍ତୁ ମା ତ ଏସବୁ କଥାକୁ ବିଶ୍ୱାସ କରୁଛନ୍ତି, ତେଣୁକରି ଆମକୁ ଏସବୁକୁ ମାନିବାକୁ ପଡ଼ିବ।
ଆଚ୍ଛା,
ଏବେ ମୁଁ ତମକୁ ଯୋଉ ଜିନିଷ ଦେଖେଇବି, ତମେ ସେଥିରେ ବିଶ୍ୱାସ କରିବ ତ?
ମାନେ ତମେ ଏମିତି ମୋତେ କ'ଣ ଦେଖେଇବ?
ଗୋଟେ ମିନିଟ୍।
ଦେଖ।
ତମେ ଜାଣିଛ, ଆଜି ମୁଁ ଗୋଟେ ମିଛ ସାଧୁ ବାବାକୁ ଆଣି ମୁଁ ମୋ ମିଛ କଥାରେ ରୋହନ ଆଉ ଦେବକୀକୁ ଫସେଇ ଦେଇଛି।
କାହିଁକି ମା ଏସବୁ କାହିଁକି କଲେ? ଠିକ୍ ଅଛି, ମୁଁ ଏବେ ଯାଇକି ତାଙ୍କୁ ପଚାରୁଛି।
ରୁହ ଟିକେ, ତମେ ମାମାଙ୍କୁ ସେ ବିଷୟରେ କିଛି ବି ପଚାରିବନି, କାହିଁକି ନା ମୋତେ ଲାଗୁଛି ମାମା ଯାହା କିଛି ବି କରିଛନ୍ତି ଆମ ଭଲ ପାଇଁ କରିଛନ୍ତି।
ହଁ ଦେବକୀ, ତମେ ଏକଦମ ଠିକ୍ କଥା କହୁଛ। ମା କେବେ ବି ଆମର ଖରାପ ଚିନ୍ତା କରିବେନି। ଯାଅ, ତମେ ଏ କଥାକୁ କେତେ ଇଜିଲି ବୁଝିପାରିଲ ଆଉ ମୋତେ ବୁଝେଇ ବି ପାରିଲ। ସେ ଯାହା ବି ହଉନା କାହିଁକି, ମୋତେ ବହୁତ ଖୁସି ଲାଗୁଛି। ତମେ ଖାଲି ମୋ କଥା ନୁହେଁ, ଏ ଘରର ସମସ୍ତଙ୍କ କଥା ଚିନ୍ତା କରୁଛ।
ଏବେ ଏ ଘରେ କେବଳ ସେଇଆ ହବ ଯାହା ମୁଁ ଚାହିଁବି।
ସତରେ ଆନି, ତମେ ଯାହା କୁହ ପଛେ, ମୁଁ ତ ସେ ଲୋକମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ତମକୁ ଏଠି ରହିବା ପାଇଁ ଘର ଦେଇଛନ୍ତି।
ହଁ ମୀରା, କେବଳ ସେତିକି ନୁହେଁ, ଏବେ ବି ଦେଖ ସିଏ ପୁରା ରୋଷେଇର ଦାୟିତ୍ୱ ମୋତେ ଦେଇଦେଇଛନ୍ତି, ଆଉ ସିଏ ବି ପୁଣି ଗୋଟେ ଅଜଣା ଲୋକ ଉପରେ।
ଆଚ୍ଛା, ଏବେ ଗୋବିନ୍ଦ ବାବୁଙ୍କ ଦେହ କେମିତି ଅଛି?
ଆଗ ଅପେକ୍ଷା ତାଙ୍କ ଦେହ ଏବେ ଠିକ୍ ଅଛି, ହେଲେ ମୁଁ ଯେତେବେଳେ ତାଙ୍କୁ ପ୍ରଥମେ ଦେଖିଥିଲି ସିଏ ତ ମୋତେ ଚିହ୍ନି ବି ପାରୁନଥିଲେ। ଆଉ ଏବେ ଭଲ ହେବା ପରେ ସେ ମୋତେ ଚିହ୍ନିବେ କି ନାହିଁ ସେ କଥା ବି ମୋତେ ଜଣା ନାହିଁ।
ଆନି, ଆନି,
ହଁ।
ଆନି, ତମେ ବ୍ୟସ୍ତ ହୁଅନି। ତମେ ଦେଖିବ ଗୋବିନ୍ଦ ବାବୁ ଭଲ ହେଇଗଲେ ସେ ତମକୁ ଯେମିତି ବି ହେଲେ ଚିହ୍ନି ପାରିବେ।
ହଁ ମୀରା, ମୁଁ ବି ଏବେ ସେଇ ଆଶାରେ ଅଛି, ହେଲେ ଏବେ ମୁଁ ସେଇ କଥା ପାଇଁ ଏତେ ବ୍ୟସ୍ତ ନାହିଁ।
ତାହେଲେ ଆଉ କୋଉ କଥା ପାଇଁ ବ୍ୟସ୍ତ ହଉଛ?
ତମେ ତ ଜାଣିଛ, ଏବେ ତମର ଆଉ ବିକିଙ୍କ ଛଡ଼ା ଗୋବିନ୍ଦାଙ୍କ କଥା କାହାକୁ ବି ଜଣା ନାହିଁ। ଆଉ ସେପଟେ ସମସ୍ତେ ତାଙ୍କ ଶ୍ରାଦ୍ଧ କରିବା ପାଇଁ ବନ୍ଦୋବସ୍ତ କରୁଥିଲେ, ଆଉ ସେଇଥିପାଇଁ ମୁଁ ବୁଝିପାରୁନି ଯେ ମୁଁ ଘର ଲୋକଙ୍କୁ ଏକଥା ନ ଜଣେଇ ଠିକ୍ କରିଛି ନା ନାହିଁ।
ନାଇଁ ଆନି, ତମକୁ ଏସବୁ କଥା ଘର ଲୋକଙ୍କୁ ଜଣେଇ ଦେବା ଉଚିତ, ନହେଲେ ସେମାନେ ଗୋଟେ ବଞ୍ଚିଥିବା ଲୋକର ଶ୍ରାଦ୍ଧ କରିଦେବେ।
ତମେ ଠିକ୍ କହୁଛ ମୀରା। ତାହେଲେ ଏବେ ମୁଁ ଫୋନ୍ କରିକି ତାଙ୍କୁ ସବୁ ସତ କଥା କହିଦେଉଛି। ଆରେ, ମୋ ଫୋନ୍ରେ ତ ନେଟୱାର୍କ ନାହିଁ, ଏବେ ମୁଁ କଲ୍ କେମିତି କରିବି?
ଆନି, ତମେ ଏଇଠୁ ବାହାରକୁ ଚାଲିଯାଅ, ସେଇଠି ତମ ଫୋନ୍ ନିଶ୍ଚୟ ଲାଗିବ।
ହଁ। ଆରେ ବିକି, ତମ ଫୋନ୍ଟା ଟିକେ ଦବ କି?
ଫୋନ୍?
ହଁ।
ଆଚ୍ଛା, ତମେ କାହାକୁ କଲ୍ କରିବ?
ମୁଁ ମାଆଙ୍କୁ କଲ୍ କରିକି ଗୋବିନ୍ଦାଙ୍କ କଥା କହିବି।
ନାଇଁ ଆନି, ତମେ ସେମିତି କିଛି ବି କରନି।
ହେଲେ କାହିଁକି? ମୁଁ ଏ କଥା କ'ଣ ପାଇଁ ଜଣେଇବିନି?
ଆରେ ବାବା ଶୁଣ, କେବଳ ତମେ ନୁହଁ, ଆମେ ବି ଜଣେଇବାକୁ ଚାହୁଁଛୁ, ବଟ୍ ସେଥିପାଇଁ ଆମେ କିଛି ପ୍ଲାନ୍ କରୁଛୁ।
ତମମାନେ କୋଉ ପ୍ଲାନ୍ କରିଛ?
ଶୁଣ, ଆମେ ପ୍ଲାନ୍ କରିଛୁ ଯେ ତମର ବାହାଘର କରିବୁ, ଆଉ ସେଇ ବାହାଘରକୁ ଘର ଲୋକଙ୍କୁ ଡାକିବୁ, ଆଉ ସେମାନେ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଆଉ ତାପରେ ସେମାନେ ଯେତେବେଳେ ଆସିବେ ସେଇଠି ସେ ତମର ସ୍ୱାମୀଙ୍କୁ ଦେଖିବେ, ବାସ୍।
ମାନେ ସେତେବେଳେ ସମସ୍ତେ ଗୋବିନ୍ଦ ବାବୁଙ୍କୁ ଦେଖିବେ।
ବୁଝିଲ କି ନାହିଁ? ଆମେ ଏଇଟା ପ୍ଲାନ୍ କରୁଛୁ। ଆଉ ତମେ ଯଦି ଏବେ ସେସବୁ କଥା କହିଦେବ ତାହେଲେ ସେତେବେଳେ ମଜା ରହିବ କି? ତମେ ନିଜେ କହୁନ।
କିନ୍ତୁ ବିକି, ଏଇଟା ତ ଭୁଲ କଥା ନା, ଆମେ ଘର ଲୋକଙ୍କ ସାମ୍ନାରେ ଏକଥା ଲୁଚେଇବା କଥା ନୁହଁ।
ଆରେ ବାବା, ମୁଁ ଜାଣିଛି, ହେଲେ ଏଇଟା ତ କେବଳ ଗୋଟିଏ ଦିନର କଥା ନା।
ତମେ ମନା କରନି ଆନି।
ପ୍ଲିଜ୍ ପ୍ଲିଜ୍ ଆନି, ମାନିଯା ପ୍ଲିଜ୍।
ଠିକ ଅଛି।
ମାମା, ଆପଣ ଏଠି କ'ଣ କରୁଛନ୍ତି?
ରୋଷେଇ ଘର ଭିତରକୁ କିଏ କ'ଣ ଭଜନ ଗାଇବାକୁ ଆସନ୍ତି? ଜଣା କଥା, ରୋଷେଇ କରିବାକୁ ମୁଁ ଆସିଛି।
ଆଚ୍ଛା, ତାହେଲେ ଆପଣ କ'ଣ ଆପଣ ନିଜ ପାଇଁ ଖାଇବା ବନାଉଛନ୍ତି?
ହଁ।
ହେଲେ କାହିଁକି? ନାଇଁ ନାଇଁ ନାଇଁ, ମୁଁ ଥାଉ ଥାଉ ଆପଣ ଖାଇବା ବନେଇବେ? ନାଇଁ, ଆପଣ ଯାଆନ୍ତୁ ରେଷ୍ଟ କରନ୍ତୁ, ମୁଁ ଖାଇବା ବନେଇ ଦେଉଛି।
ତୁ ମୋ ପାଇଁ ଖାଇବା ବନେଇବୁ? ହେଲେ କାହିଁକି? ତୁ ବୋଧେ ସେଥିରେ ବିଷ ମିଶେଇ ମୋତେ ମାରିବା ପାଇଁ ପ୍ଲାନ୍ କରୁଛୁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ ମାମା, ସତରେ ମୁଁ ଆପଣଙ୍କ ପାଇଁ ଖାଇବା ବନେଇବାକୁ ଚାହୁଁଛି।
ଏଇ, ସତ କହ, ତୁ ଏପଟୁ ଏଇଠିକି କ'ଣ ପାଇଁ ଆସିଛୁ?
ମୁଁ ତ ବାସ୍ ସେତିକି ଚାହେଁ ଯେ ଆପଣଙ୍କୁ କମ୍ ସେ କମ୍ ଟିକେ ଖାଇବା ତ ମିଳୁ।
କ'ଣ ବିଶ୍ୱାସ?
ଠିକ୍ ଅଛି, ଆପଣଙ୍କୁ ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ମୁଁ ଆପଣଙ୍କ ସାମ୍ନାରେ ଖାଇବା ବନେଇ ଦେଉଛି, ତାପରେ ତ ବିଶ୍ୱାସ ହବ ନା।
ଶୁଣ, ତୁ ବିଷ ନ ମିଶାଇଲେ କ'ଣ ହେଲା, ତୋ ହାତ ରନ୍ଧା ଖାଇବା ବି ମୋ ପାଇଁ ଗୋଟେ ପ୍ରକାର ବିଷ।
ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କ ପାଇଁ ବାହାରୁ ଖାଇବା ମଗେଇ ଦେଉଛି, ତାହେଲେ ତ ଆପଣ ଖାଇପାରିବେ ନା।
ଏଇ, ତୋ ମୁଣ୍ଡ ବୋଧେ କାମ କରୁନି। ଆରେ, ଗୋବିନ୍ଦାର ଶ୍ରାଦ୍ଧ ଯାଇନି, ତୁ ବାହାରୁ ଖାଇବା ମଗାଇବା କଥା ଚିନ୍ତା କରୁଛୁ?
ମାମା, ଏଇ ନାଟକ କରିବା ନା ବନ୍ଦ କରନ୍ତୁ, କାହିଁକି ନା ଗୋବିନ୍ଦା ମରିବାର ଖୁସି ଯେତିକି ଆପଣଙ୍କୁ ଅଛି ସେତିକି ମୋତେ ବି ଅଛି। ସେଇଥିପାଇଁ କହୁଛି ମୁଁ ଖାଇବା ବନେଇ ଦେଉଛି, ଖାଇବା ତାପରେ ଯାଇକି ପାର୍ଟି କରିବା।